ଛାତ୍ରବୃତ୍ତି ନାଁରେ ବଡ଼ କେଳେଙ୍କାରୀ। ପ୍ରେରଣା ପୋର୍ଟାଲ ସହ ମେଳ ଖାଉନି ବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ। ସିଏଜିଙ୍କ ସାଂଘାତିକ ତଥ୍ୟ। ଜାଲ ଜାତିଗତ ଆୟ ପ୍ରମାଣପତ୍ର ଓ ବିନା ଡକ୍ୟୁମେଣ୍ଟ ଯାଞ୍ଚରେ ଦିଆଯାଇଛି ପ୍ରାୟ 9 କୋଟି ଟଙ୍କା। ବାଙ୍କି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ। ବୈଠକ ପୂର୍ବରୁ ବିଡିଓଙ୍କୁ ବିରୋଧ କଲେ ବିଜେଡି କର୍ମୀ, ସେପଟେ ବିଧାୟକଙ୍କୁ ବିରୋଧ କଲେ ବିଜେପି କର୍ମୀ। ପୁଲିସ ପହଞ୍ଚି ସ୍ଥିତିକୁ କଲା ନିୟନ୍ତ୍ରଣ। ଏବେ ବି ଲାଗି ରହିଛି ଛକାପଞ୍ଝା। କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡରେ ବିବାଦ। ଗ୍ରାମାଞ୍ଚଳ ବସ୍ ସେବାକୁ ବିରୋଧ। ବସ୍ଷ୍ଟାଣ୍ଡରେ 9ଟି ଲକ୍ଷ୍ମୀ ବସ୍ ଅଟକାଇଲେ ଘରୋଇ ବସ୍ ମାଲିକ ସଂଘ। ଶହ ଶହ ଯାତ୍ରୀ ହନ୍ତସନ୍ତ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ। ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। ଭୟରେ ବାହାରକୁ ଆସିଲେ ଯାତ୍ରୀ। ଏସି ସର୍ଟ ସର୍କିଟରୁ ଜଳିଗଲା ଷ୍ଟେସନ ମାଷ୍ଟରଙ୍କ କ୍ୟାବିନ୍। ବିଦ୍ୟୁତ୍ ସରବରାହ ବନ୍ଦ ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ। ଢେଙ୍କାନାଳ ଆଦର୍ଶ ସ୍କୁଲରେ ଜଣ୍ଡିସ୍ ବ୍ୟାପିବା ଘଟଣା। ଯାଞ୍ଚ ପରେ ସ୍ୱାସ୍ଥ୍ୟ ଅଧିକାରୀ କହିଲେ 2 ଜଣ ହୋଇଛନ୍ତି ଆକ୍ରାନ୍ତ। ଅସ୍ୱାସ୍ଥ୍ୟକର ପରିବେଶକୁ ଦାୟୀ କଲେ ଅଭିଭାବକ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍କୁଲରେ ଲାଗିବ ୱାଟର ପ୍ୟୁରିଫାୟର। ପାଣି ପେଟିରେ ହେଉଥିଲା ଗଞ୍ଜେଇ ଚାଲାଣ। ମାଡ଼ି ବସିଲା ଅବକାରୀ ବିଭାଗ। 2 ଜଣ ଅଟକ। ପିକଅପ୍ ଗାଡ଼ି ସହ ଜବତ ହେଲା 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ। ଜବତ ଗଞ୍ଜେଇ ମୂଲ୍ୟ 16 ଲକ୍ଷ ଅନୁମାନ। କୁହୁଡ଼ି ସାଜିଲା କାଳ। ଟ୍ରକ୍ ଲାଇଟ୍ ପଡ଼ିବାରୁ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେଲା ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ଡ୍ରାଇଭର। ନେମାଲରୁ ରୋଗୀ ନେଇ ଯାଉଥିବା ବେଳେ ନିଶ୍ଚିନ୍ତ କୋଇଲି ବୁହାଳ ଗୋପୀନାଥ ମଠ ନିକଟରେ ଦୁର୍ଘଟଣା। ବାଇକ୍ ବୋଲେରୋ ମୁହାଁମୁହିଁ ଧକ୍କା। ଜଣେ ମହିଳା ମୃତ୍ୟୁ, 2 ଜଣ ଆହତ। ମୃତ ମହିଳା ଜଣକ ରମାବାଇ ପାଣି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡେଗାଲ ବୁଢୁଣୀ ନିକଟରେ ଦୁର୍ଘଟଣା। ଗୋପ କୁସୁପୁର ନିକଟରେ ଦୁର୍ଘଟଣା। କୁହୁଡ଼ି ଯୋଗୁଁ ଦିଶିଲାନି ରାସ୍ତା। ଗଛରେ ପିଟି ହୋଇ ରାସ୍ତା ତଳକୁ ଖସି ପଡ଼ିଲା କାର। ଅଳ୍ପକେ ବର୍ତ୍ତିଲେ 4 ଜଣ ଫାର୍ମାସିଷ୍ଟ ଛାତ୍ରଙ୍କ ସମେତ ଡ୍ରାଇଭର। କୋଣାର୍କରୁ ଭୁବନେଶ୍ୱର ଫେରିବା ବେଳେ ଦୁର୍ଘଟଣା। ଅଶ୍ଳୀଳ ନୃତ୍ୟ ଦେଖିବା ପଡ଼ିଲା ଭାରି। ଓଡ଼ିଶା ଆଇଟମ୍ ଗାର୍ଲଙ୍କ ଅଶ୍ଳୀଳ ନୃତ୍ୟ ନେଇ ଛତିଶଗଡ଼ରେ ହଙ୍ଗାମା। 14 ଆୟୋଜକ ଗିରଫ, 3 ପୁଲିସ କର୍ମଚାରୀ ନିଲମ୍ବିତ। ଉପଜିଲ୍ଲାପାଳଙ୍କ ବଦଳି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ।